ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗରମ ଆଉ ଗୁଳୁଗୁଳି ଭିତରେ ଅସ୍ତବ୍ୟସ୍ତ ଧନଜୀବନ। ଗତ 22 ବର୍ଷର ରେକର୍ଡ ଭାଙ୍ଗିଛି ମେ 28 ତାରିଖର ଖରା। ତେବେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ କୌଣସି ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଏଥର ମେ ମାସରେ ଖରା ରେକର୍ଡ ଭାଙ୍ଗିଛି। ତାପମାତ୍ରା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗତ 15 ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରଭାବ କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏହାରି ଭିତରେ ଗରମରୁ କୌଣସି ଆଶ୍ୱସ୍ତି ମିଳିବାର ପାଣିପାଗ ସଂକେତ ଦେଉନାହିଁ। ଦିନରାତି ସମୟ ବିତାଇବା ବି କଷ୍ଟକର ହୋଇପଡ଼ୁଛି। ରାଜସ୍ଥାନରୁ ଉତ୍ତର ହୋଇ ଓଡ଼ିଶା ସବୁଠି ସିଝୁଛନ୍ତି ଲୋକେ। ତେବେ ଏହାରି ଭିତରେ ଏ ବର୍ଷର ବର୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଖରା ମାଡ଼ ପରେ ବର୍ଷା ଛିଟା। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। କର୍ଣ୍ଣାଟକ ଯୌନ କେଳେଙ୍କାରୀ ମାମଲା, ଗୁରୁବାର ଭାରତ ଫେରିବେ ପ୍ରଜ୍ୱଲ ରେଭନ୍ନା। ବିମାନ ବନ୍ଦରରେ ଗିରଫ କରିପାରେ ଏସ୍ଆଇଟି। ଟେକ୍ନୋଲୋଜି ଆଧାରରେ ବଢୁଛି ସାଇବର ଠକାମି। ଏଆଇ ଭଏସ୍ କ୍ଲୋନିଂ ମାଧ୍ୟମରେ ସହଜରେ ଲୁଟୁଛନ୍ତି ଲୁଟେରା, ସତର୍କ କଲା ସାଇବର ସେଲ୍। 28 ବର୍ଷର ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ଖରା। ଜଳୁଛି ଉତ୍ତର ଭାରତ, ଉପକୂଳରେ ବି ପ୍ରଭାବ। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ରୁ ସେପ୍ଟେମ୍ବର ଭିତରେ ହେବ 106% ବର୍ଷା। ବିଶ୍ୱକୁ ଘାରିଛି ପରମାଣୁ ଆକ୍ରମଣ ଚିନ୍ତା। 2023ରେ 31 ଦେଶରୁ 168 ଥର ଚୋରି ହୋଇଛି ପରମାଣୁ ବୋମାରେ ବ୍ୟବହୃତ ସାମଗ୍ରୀ। ପରିବେଶ ଉପରେ ପକାଉଛି ଗମ୍ଭୀର ପ୍ରଭାବ। ଭାରତ ବିରୁଦ୍ଧରେ ଚୀନର ବଡ଼ ଯୋଜନା, ସୀମାନ୍ତରେ ଗଢ଼ିଛି 624 ଗାଁ, ନିୟୋଜିତ କରିବ ସେନା। ପଶ୍ଚିମ ଦେଶକୁ ପୁଟିନଙ୍କ ଚେତାବନୀ, ଶାନ୍ତି ପ୍ରସ୍ତାବରୁ କେବେ ହଟିନି ରୁଷ, ପଛଘୁଞ୍ଚା ଦେଇଛି ୟୁକ୍ରେନ୍। କର୍ଣ୍ଣାଟକ ଯୌନ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ତଥା ହାସନ ଆସନରୁ ସାଂସଦ ପ୍ରଜ୍ୱଲ ରେଭନ୍ନା ଜର୍ମାନୀର ମ୍ୟୁନିଚ୍ରୁ ବେଙ୍ଗାଲୁରୁ ଅଭିମୁଖେ ବିମାନ ବୁକ୍ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂତ୍ରରୁ ପ୍ରକାଶ ଯେ ବୁଧବାର ସେ ବିମାନରେ ବସିବେ ଏବଂ 30 କିମ୍ବା 31 ମେ ରାତିରେ ବେଙ୍ଗାଲୁରୁରେ ପହଞ୍ଚିପାରନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଏହି ଦୁର୍ନୀତିର ଅନୁସନ୍ଧାନ କରୁଥିବା ଏସ୍ଆଇଟି ବେଙ୍ଗାଲୁରୁର କେମ୍ପେଗୌଡ଼ା ବିମାନ ବନ୍ଦରରେ ନଜର ରଖିଛି। ତେଣୁ ପ୍ରଜ୍ୱଲ ଅବତରଣ କରିବା ମାତ୍ରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଆଲୋଚନା ହେଉଛି। ପ୍ରଜ୍ୱଲ ମେ 27ରେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ସେ ମେ 31 ତାରିଖରେ ତଦନ୍ତ ପାଇଁ ଏସ୍ଆଇଟିରେ ହାଜର ହେବେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ମିଥ୍ୟା ବୋଲି କହିଛନ୍ତି। ସେ ଭିଡିଓରେ କହିଥିଲେ ଯେ ମୋର କୋର୍ଟଙ୍କ ଉପରେ ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି ଯେ ମୁଁ କୋର୍ଟ ମାଧ୍ୟମରେ ମିଥ୍ୟା ମାମଲାରୁ ମୁକ୍ତି ପାଇବି। ପ୍ରଜ୍ୱଲଙ୍କ ବିରୋଧରେ ମହିଳାମାନଙ୍କୁ ଯୌନ ଶୋଷଣ କରିବାର ତିନିଟି ମାମଲା ରହିଛି। ଖବର ଅନୁଯାୟୀ 26 ଏପ୍ରିଲରେ ଭୋଟ ଦେବା ପରେ ପ୍ରଜ୍ୱଲ ଜର୍ମାନୀ ପଳାଇଥିଲେ। ସେ ବର୍ତ୍ତମାନର ଲୋକସଭା ନିର୍ବାଚନ ପାଇଁ ହାସନରୁ ଜେଡିଏସ୍ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାର ସହିତ ଜୀବନ ସହଜ ହୋଇଯାଇଛି ସତ, କିନ୍ତୁ ଟେକ୍ନୋଲୋଜିର ଅଗ୍ରଗତି ସହିତ ଅନେକ ଅସୁବିଧା ମଧ୍ୟ ଆରମ୍ଭ ହେବାକୁ ଲାଗିଛି। ଯେଉଁମାନେ ଲୋକଙ୍କୁ ଠକିବାକୁ ଚାହାନ୍ତି, ସେମାନେ ଟେକ୍ନୋଲୋଜି ବ୍ୟବହାର କରି ନୂଆ ନୂଆ ଉପାୟ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭଏସ୍ କ୍ଲୋନିଂ ସ୍କାମ୍। ତେବେ ଏହି ଭଏସ୍ କ୍ଲୋନିଂ କ'ଣ, ଆପଣ ଏହାକୁ କିପରି ଜାଣିପାରିବେ ଏବଂ ସାଇବର ଠକମାନେ ଲୋକଙ୍କୁ କିପରି ଏହା ମାଧ୍ୟମରେ ଠକୁଛନ୍ତି ତାହା ବି ଜାଣିବେ। କିଛି ସମୟ ପୂର୍ବରୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାୟ 38% ଭାରତୀୟ ପ୍ରକୃତ ଏବଂ କ୍ଲୋନ୍ ଭଏସ୍ ଅର୍ଥାତ୍ ସମ୍ପୂର୍ଣ୍ଣ ନକଲ ଭଏସ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ଏହା ଏକ ଚିନ୍ତାର ବିଷୟ। ଉନ୍ନତ ଜ୍ଞାନକୌଶଳ ହେତୁ କ୍ଲୋନେଡ୍ ସ୍ୱର ପ୍ରକୃତ ସ୍ୱର ପରି ଜଣାପଡ଼େ। ଫଳରେ ସାଧାରଣ ଲୋକଟିଏ ଏଥିରେ ଫସିବାର ଯଥେଷ୍ଟ ସମ୍ଭାବନା ଅଛି। ସ୍କାମରମାନେ ପ୍ରଥମେ ଏଆଇ ମାଧ୍ୟମରେ ଆପଣଙ୍କ ନିକଟତର ଲୋକଙ୍କ ସ୍ୱରକୁ କପି କରନ୍ତି ଏବଂ ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ପ୍ରକୃତ ସ୍ୱରର ଏକ କ୍ଲୋନ୍ ପ୍ରସ୍ତୁତ ହୁଏ। ଭଏସ୍ କ୍ଲୋନ୍ ପ୍ରସ୍ତୁତ ହେବା ପରେ ସ୍କାମରମାନେ ଆପଣଙ୍କୁ ଭୟଭୀତ କରିବା ପାଇଁ ସ୍ୱର ବ୍ୟବହାର କରନ୍ତି। ଏହି ଭୟ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୟଭୀତ ବ୍ୟକ୍ତି ଚିନ୍ତା ନ କରି ଯେକୌଣସି ପଦକ୍ଷେପ ନେଇଯାଆନ୍ତି। ଯେପରିକି ଆପଣ କୌଣସି ନିଜ ଲୋକଙ୍କ ଭଏସ୍ ଶୁଣି ଟଙ୍କା ଦେଇଦେବେ ବା ବ୍ୟାଙ୍କ ସମ୍ପର୍କିତ ସୂଚନା ଦେଇଦେବେ। ତେବେ ଏପରି ଠକାମିରୁ ସତର୍କ ରହିବାକୁ କହିଛି ସାଇବର ସେଲ୍। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଗରମରୁ କୌଣସି ଆଶ୍ୱସ୍ତି ମିଳିବାର ପାଣିପାଗ ସଂକେତ ଦେଉନାହିଁ। ଦିନରାତି ସମୟ ବିତାଇବା ବି କଷ୍ଟକର ହୋଇପଡ଼ୁଛି। ରାଜସ୍ଥାନରୁ ଉତ୍ତର ହୋଇ ଓଡ଼ିଶା ସବୁଠି ସିଝୁଛନ୍ତି ଲୋକେ। ତେବେ ଏହାରି ଭିତରେ ଏ ବର୍ଷର ବର୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦେଶର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ଦେଶର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଭାରତୀୟ ଜାତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ଚଳିତ ବର୍ଷ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ବର୍ଷା ହେବ। ଆଇଏମ୍ଡିର କହିବା କଥା ହେଲା, ଜୁନ୍ରେ ପୂର୍ବୋତ୍ତର ଭାରତରେ ବର୍ଷାର ପ୍ରଭାବ କମ୍ ଦେଖିବାକୁ ମିଳିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 106% ବର୍ଷା ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ଉତ୍ତରପ୍ରଦେଶରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ସ୍ଥାନରେ 92% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ ଏବଂ ହିମାଚଳର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ନିର୍ଦ୍ଦେଶକଙ୍କ ମୁତାବକ ଓଡ଼ିଶା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର ଅନେକ ସ୍ଥାନରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଷବାସ ପାଇଁ ଚଳିତ ବର୍ଷର ମୌସୁମୀ ଅନୁକୂଳ ରହିବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ସେ ପୁଣି କହିଛନ୍ତି ଯେ ଦୀର୍ଘକାଳୀନ ହାରାହାରିରେ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମଗ୍ର ଦେଶରେ ହାରାହାରି 87% ବର୍ଷା ହୋଇପାରେ। ଗତବର୍ଷ ବିଶ୍ୱର 31ଟି ଦେଶରେ ଆଣବିକ ଏବଂ ରେଡିଓ ଆକ୍ଟିଭ ସାମଗ୍ରୀ ଚୋରି କିମ୍ବା ନଷ୍ଟ ହେବାର ଅତି କମ୍ରେ 168ଟି ଚିନ୍ତାଜନକ ଘଟଣା ଘଟିଥିଲା। ଏଥିରୁ 6ଟି ଘଟଣାକୁ ନେଇ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଗୁରୁତର ଚିନ୍ତା ପ୍ରକଟ କରିଛି। ଗତ 30 ବର୍ଷ ମଧ୍ୟରେ ପରମାଣୁ ଏବଂ ରେଡିଓ ଆକ୍ଟିଭ ସାମଗ୍ରୀ ଚୋରା ଚାଲାଣ ସହିତ ଜଡ଼ିତ 4243 ସନ୍ଦିଗ୍ଧ ମାମଲା ଚିନ୍ତା ବଢ଼ାଇଛି। 1993ରୁ ଏହି ମାମଲାଗୁଡ଼ିକ ମଧ୍ୟରୁ 350ଟି ଗମ୍ଭୀର କାରବାର କିମ୍ବା ଅପବ୍ୟବହାର ସହିତ ଜଡ଼ିତ ହୋଇପାରେ, ଯାହା ଭୟଙ୍କର ପରିଣାମ ଆଣିବ ବୋଲି ଜାତିସଂଘର ବୈଜ୍ଞାନିକମାନେ କହିଛନ୍ତି। ଆତଙ୍କବାଦୀ ଗୋଷ୍ଠୀ କିମ୍ବା ଅନ୍ୟାନ୍ୟ ଅଣ ଅସ୍ତ୍ରଶସ୍ତ୍ର ଗୋଷ୍ଠୀ ମଧ୍ୟ ବିନାଶକାରୀ ଆଣବିକ ଅସ୍ତ୍ର ତିଆରି ପାଇଁ ଏହି ସାମଗ୍ରୀ ବ୍ୟବହାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ବର୍ଷ ବର୍ଷ ଧରି ଚାଲିଆସୁଛି ଏବଂ ଏହି ପ୍ରସଙ୍ଗରେ ଉଭୟ ଦେଶର ସୈନ୍ୟବାହିନୀ ମଧ୍ୟରେ ସଂଘର୍ଷ ମଧ୍ୟ ଅନେକ ରହିଛି। ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଚୀନ ଭାରତ ସହିତ ବିବାଦୀୟ ସୀମାରେ ଗାଁ ପ୍ରତିଷ୍ଠା କରିଛି। Washington think tank Center for International and Strategic ଷ୍ଟଡିଜ୍ର ରିପୋର୍ଟରେ ଏହି ଦାବି କରାଯାଇଛି। ମେ 16ରେ ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନ ହିମାଳୟର ଭାରତ ନିକଟବର୍ତ୍ତୀ ବିବାଦୀୟ ସୀମାରେ ଶହ ଶହ ଗାଁ ଗଢ଼ୁଛି। କହି ରଖୁଛୁ ଯେ ସୀମା ବିବାଦକୁ ନେଇ ଚୀନ ସୈନିକ ଏବଂ ଭାରତ ମଧ୍ୟରେ ସଂଘର୍ଷ ଘଟିଛି। ଡିସେମ୍ବର 2020ରେ ଚୀନ ଏବଂ ଭାରତର ସୈନିକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। 1962 ମସିହାରେ ସୀମା ଉପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା। ଗତ 3 ବର୍ଷ ମଧ୍ୟରେ ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସୀମା ବିବାଦର କୌଣସି ସ୍ପଷ୍ଟ ସମାଧାନ ନାହିଁ। ସାମରିକକରଣ ବୃଦ୍ଧି ହେତୁ ଭୁଲ ଗଣନା ହେବାର ଆଶଙ୍କା ଅଧିକ ରହିଛି। ଗତବର୍ଷ ୟାରାଓ ନିକଟରେ ଏକ ନୂତନ ରାସ୍ତା ଏବଂ ଦୁଇଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।